ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଘରେ ବସିକି ଆପଣ ଫ୍ରିରେ ଅନଲାଇନ୍ ଆପ୍ଲାଏ କେମିତି କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କେମିତି କରିବେ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗୁଗଲରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। edistrict.odisha.gov.in ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଟିକେ ବ୍ରାଉଜ୍ ହେଲା ପରେ ଆପଣମାନଙ୍କୁ ନୂଆ ପେଜ୍ ଓପନ୍ ହେଇଯାଇଛି, ଏହାର ଅଫିସିଆଲ୍ ୱେବସାଇଟ୍। ଏଠି ଆପଣ resident certificate, income certificate, guardianship certificate, schedule certificate, schedule tribe certificate ଆପଣ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ। ପୁରାପୁରି ଫ୍ରିରେ ଆପଣଙ୍କ ଘରେ ବସି ମୋବାଇଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଅନଲାଇନ୍ ଆପ୍ଲାଏ ପ୍ରଥମେ କରିକି ଦେଖାଉଛି। ନେକ୍ସଟ ଆମେ ଅନ୍ୟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିକି ଦେଖେଇବୁ। ତ ପ୍ରଥମେ ଆପଣ ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏ ପେଜ୍ ଆସିଲା ପରେ ରେଜିଷ୍ଟ୍ରେସନ୍ ହେୟାରରେ କ୍ଲିକ୍ କରିକି ନୂଆ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଏଠି ଆଗରୁ କରିଥିଲି, ତ ଲଗ୍ଇନ୍ କରିକି କ୍ୟାପଚା ଭରିକି ଲଗ୍ଇନ୍ କରି ନେଉଛି। ତ ଆପଣମାନେ ରେଜିଷ୍ଟର ହେୟାରରେ କ୍ଲିକ୍ କରନ୍ତୁ। ପ୍ରଥମ ଆପଣ ରେଜିଷ୍ଟ୍ରେସନ୍ ହେୟାରରେ ଆପଣ ସହଜ ଭାବରେ ଆପଣଙ୍କ ମୋବାଇଲ୍ ନମ୍ବର, ନେମ୍ ଲେଖିକି ବେଶ ସେତିକିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ପାସୱାର୍ଡ଼ ମିଳି ସାରିଲା ପରେ ଆପଣ ଲଗ୍ଇନ୍ ଏଠି କରିପାରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଉଛି। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ଏହି ହୋମ୍ ପେଜ୍ଟି ଓପନ୍ ହେଇଯାଇଛି। ଲଗ୍ଇନ୍ କଲା ପରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି ଇ ସର୍ଭିସ୍ ପ୍ଲସ୍ର। ତ application form for issue of resident certificate, ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ସର୍ବପ୍ରଥମେ କରିବା। ତ ଦେଖନ୍ତୁ, ଏଠି ପର୍ସନାଲ୍ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିସ୍ ହେଇଥିଲେ ସେଇଟା ଦେବେ। ମୁଁ ଶ୍ରୀ କରିକି ନେମ୍ ଅଫ୍ the ଆପ୍ଲିକେସନ୍ରେ ମୋର ଫୁଲ୍ ନେମ୍ ଲେଖିଦେଉଛି। ଫୁଲ୍ ନେମ୍ ଏଠି ଦେଲା ପରେ ତଲେ ଜେଣ୍ଡର ଆପଣ ମେଲ୍ କରିଦେବେ। ତାପରେ ଏଜ୍, ଆପଣଙ୍କ ଏଜ୍ କେତେ ରହିଛି ସେଇଟା ଏଠି ଏଜ୍ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ father name, mobile number, marriage status, Aadhaar number, mother name ଏବଂ ଇମେଲ୍ ID ଦେବାକୁ ପଡ଼ିବ। ଆପଣଙ୍କୁ ପର୍ସନାଲ୍ ଆଡ୍ରେସ୍ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫଟୋ ସାଇଜ୍ ଆପଣଙ୍କୁ 200, ସରି, 20 KB and less 250। ଆପଣ 250 କେବିରୁ ତଲେ, ଯାହାକି 20 କେବିରୁ ଉପରେ ଆପଣ ଫଟୋ ଅପଲୋଡ଼ କରିପାରିବେ। ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିନିଅନ୍ତୁ। ତାପରେ ଏଇଟା ପ୍ରେଜେଣ୍ଟ ଆଡ୍ରେସ୍, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଭିଲେଜ୍ ଆପଣଙ୍କୁ ଦେଖନ୍ତୁ, ତହସିଲ ଆପଣଙ୍କ ଦେଇଦେବେ, ଭିଲେଜ୍ ଦେଇଦେବେ। ଏଠି ଆପଣଙ୍କ ଭିଲେଜ୍, ଯେଉଁ ଭିଲେଜ୍ ଥିବ ସେଇଟା ଆପଣଙ୍କୁ ଏଠି ଖୋଜିକି ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ RI ଦେବାକୁ ପଡ଼ିବ। ଏଠି ମୁଁ RI ଭରିଦେଲି। ତାପରେ ଆପଣ ଏଠି କ୍ଲିକ୍ କରିବେନି। ତାପରେ ଆପଣଙ୍କ police station, post office, pin ଆପଣଙ୍କୁ ଏତିକି ଦେବାକୁ ପଡ଼ିବ। ଏଠି ଆପଣ କେତେ ଦିନ ହେଲା ଆପଣଙ୍କ ଗାଁରେ ରହୁଛନ୍ତି ସେଇଟା ଲେଖିଦେବେ। ତାପରେ ମନ୍ଥ ଲେଖିଦେବେ। ଆପଣଙ୍କୁ କେତେ ବର୍ଷ ହେଇଛି ସେଇଟା ଲେଖିଦେଲେ ମଧ୍ୟ ଚଳିବ। ତ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ୟେସ୍ କଲେ ଆପଣଙ୍କ ଯେଉଁଟାକି ସେମ୍ ରହିଛି ତ ୟେସ୍ କରିଦେବେ। ଯଦି ନୋ କରିବେ ତ ଅନ୍ୟ ମଧ୍ୟ ଆଡ୍ରେସ୍ ଦେଇପାରିବେ। ମୁଁ ୟେସ୍ କରିକି ସେମ୍ ଆଡ୍ରେସ୍ କରିଦେଇଛି। ତ ତଲେ ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ନୋ କରିକି ଛାଣି ଦେଉଛି। ତାପରେ ପର୍ପୋଜ୍, ଆପଣଙ୍କ ପର୍ପୋଜ୍ରେ କ'ଣ ଲେଖିବାକୁ ପଡ଼ିବ ଦେଖନ୍ତୁ। ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ଅନଲାଇନ୍ କରିବାକୁ ଚାହୁଁଥିଲେ ଆପ୍ଲାଏ ଫର୍ ଜବ୍ କରିବେ। ଯଦି ଆପଣ ପଢ଼ିବାକୁ ଚାହୁଁଥିଲେ ଆପ୍ଲାଏ ଫର୍ ଏଜୁକେସନ୍ ଦେଇପାରିବେ। ନେକ୍ସଟ ଆପଣଙ୍କୁ ଡିକ୍ଲାରେସନ୍ରେ ଆପଣଙ୍କୁ ପ୍ଲେସ୍ ନେମ୍ ଲେଖିକି ଏଗ୍ରି କ୍ଲିକ୍ କରିବାକୁ ପଡ଼ିବ। ମୁଁ ପ୍ଲେସ୍ ନେମ୍ ଲେଖିଦେଉଛି। ତାପରେ ଏଗ୍ରି, ଆପଣଙ୍କ ଗାଁ ନାଁ ଲେଖିଦିଅନ୍ତୁ, ଏଗ୍ରି କରନ୍ତୁ। ତାପରେ ଏଡ଼ିସନାଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଅଟୋମେଟିକ୍ ଶୋ ହେଇଯିବ, ତ ଏଠି କ୍ଲିକ୍ କରିବାକୁ ପଡ଼ିବ ନାହିଁ। ଏଠି ଆପଣ କ୍ୟାପଚା ଭରିକି ଏଇ ନମ୍ବରଟି ଦେଇକି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଫର୍ମ ଆସିଯାଇଛି, ଯାହାକି ଆମେ ଆପ୍ଲାଏ କରିଥିଲା, ତା'ର ଏଠି ଫର୍ମ ଶୋ କରୁଛି। ତ ଆପଣଙ୍କର ଯଦି ଠିକ୍ ଭାବରେ ଏଠି କନଫର୍ମ ହେଇଯାଆନ୍ତୁ, ତାପରେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ, ନହେଲେ ଆପଣ ସବମିଟ୍, ଯଦି ଠିକ୍ ରହିଛି ସବମିଟ୍ କରିପାରିବେ।
ତଲେ ଦେଖନ୍ତୁ, ଆଟାଚ୍ ଏନେକ୍ସରୀ, ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଆଟାଚ୍ ଏନେକ୍ସରୀରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଟାଚ୍ ଡକୁମେଣ୍ଟ, କ'ଣ ଆପଣ ଡକୁମେଣ୍ଟ ଦେବାକୁ ଚାହୁଁଥିଲେ ସେଇଟା ସିଲେକ୍ଟ କରନ୍ତୁ। ଏଠି ଦେଖନ୍ତୁ, ରେସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କୁ ଇପିକ୍ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଇପିକ୍ ଆଧାର କାର୍ଡ଼ରେ ମୁଁ କ୍ଲିକ୍ କରିକି ଦେଖାଉଛି। ମୁଁ ଇପିକ୍ ଆଧାର ଅପଲୋଡ଼ କରିବି, ଆଧାର କାର୍ଡ଼ ଅପଲୋଡ଼ କରିବି। ତ ଏଠି ଦେଖନ୍ତୁ, ଫାଇଲ୍ ରେଫରେନ୍ସ, ଯାହାକି ଚୁଜ୍ ଫାଇଲ୍ ଦିଆଯାଇଛି। ଆପଣ ସ୍କାନ୍ କରି ମଧ୍ୟ ଦେଇପାରିବେ, ଡିଜିଟାଲ ଡିଜି ଲକର୍ରେ ମଧ୍ୟ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଗୋଟେ ଆପଣ ଆଧାର କାର୍ଡ଼କୁ ସ୍କାନ୍ କରନ୍ତୁ କିମ୍ବା ଫଟୋ ସ୍କାନରରେ ଆପଣ ସ୍କାନ୍ କରିକି ଏଠି ସେଭ୍ ଏକ୍ସରୀରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଏଇଭଳି ଫର୍ମ ଆସିଯିବ, ଯାହାକି ଆପଣଙ୍କ ଡିଟେଲ୍ସ ଆସିଯାଉଛି। ନେକ୍ସଟ ଆପଣଙ୍କୁ ଏଠି ତଲେ ସବମିଟ୍ କରିବାକୁ ପଡ଼ିବ। ଏଠି ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଓପନ୍ ହେଇଯିବ ଏ ପେଜ୍ଟି। ତ ଆପଣଙ୍କୁ ଏନକ୍ଲୋଜେଣ୍ଟ ଯେଉଁଟାକି ରେଜିଷ୍ଟ୍ରେସନ୍ କରିଛନ୍ତି, ତା'ର ନମ୍ବର ଏଠି ଆସିଯାଉଛି। ପ୍ରିଣ୍ଟ ମଧ୍ୟ କରିପାରିବେ ଏବଂ ଏକ୍ସପୋର୍ଟ ଟୁ PDF ମଧ୍ୟ ଆପଣ PDF କରିକି ଡାଉନଲୋଡ଼୍ କରିପାରିବେ, ଆପଣ ରଖିପାରିବେ। ତ ଆପଣ ଟ୍ରାକ୍ କେମିତି କରିବେ? ଏହି ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ଏହି ରିସିପ୍ଟଟିକୁ ଆପଣ ସେଭ୍ କରିକି ରଖନ୍ତୁ। ନେକ୍ସଟ ଆପଣ ଷ୍ଟାଟସ୍ କେମିତି ଚେକ୍ କରିପାରିବେ? ଆପଣଙ୍କୁ ଏଠି ଚେକ୍ your application status, ଯାହାକି ପ୍ରଥମ ୱେବସାଇଟ୍ ବ୍ୟାକ୍ ଆସିକି ଏଠି ଦେଖିବେ। ତାପରେ ଟ୍ରାକ୍ ଆପଣ କରିପାରିବେ। ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, କ୍ୟାପଚା ଭରିକି ଆପଣ ସବମିଟ୍ କରିକି ଆପଣ ଦେଇପାରିବେ। ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ କେତେ ଦୂର ଗଲା, କେତେ ଦୂର ହେଇଛି କାମ, ସେଇଟା ଫୁଲ୍ ପ୍ରୋସେସ୍ ଆପଣ ଏଠି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ caste resident income, caste income certificate କେମିତି ଅନଲାଇନ୍ କରିବେ, ସେଇଟା ଯଦି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।